ବ୍ଲଗିଂ ସାଇଟ୍ ଟ୍ୱିଟରରେ ହ୍ରାସ ପାଇଛି ଫଲୋଅର୍ସଙ୍କ ସଂଖ୍ୟା। ଅନେକ ୟୁଜରଙ୍କ ୫୦୦ରୁ ୧୦୦୦ ଫଲୋଅର୍ସ ଡ୍ରପ୍ ହୋଇଥିବା ବେଳେ କେତେକଙ୍କର ଲକ୍ଷାଧିକ ଫଲୋଅର୍ସ ହ୍ରାସ ପାଇଛି। ଏପରି ଅନେକ ଭେରିଫାଏଡ୍ ଆକାଉଣ୍ଟରୁ ବ୍ଲୁ ଟିକ୍ ମଧ୍ୟ ଗାୟବ ହୋଇଯାଇଛି। ଟ୍ୱିଟରରେ ନୂଆ ସିଇଓ ଭାବେ ପରାଗ ଅଗ୍ରୱାଲ ଯୋଗଦେବା ପରେ ଫଲୋଅର୍ସ ହ୍ରାସ ପାଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରି ଖୋଦ୍ ପରାଗଙ୍କ ଫଲୋଅର୍ସଙ୍କ ସଂଖ୍ୟା 3,60,000 ହ୍ରାସ ପାଇ 43,700ରେ ପହଞ୍ଚିଛି। ଏହା ପ୍ରଥମ ଥର ନୁହେଁ, ଟ୍ୱିଟର ପରି ଆଧୁନିକ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ଫେକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଏପରି କ୍ଲିନ୍ ଅପ୍ ଏକ୍ସରସାଇଜ କରିଥାନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଗୁଡ଼ିକ ୟୁଜର୍ସକୁ ସେମାନଙ୍କ ପାସୱାର୍ଡ ରିସେଟ୍ ଓ ଫୋନ୍ ନମ୍ବର ଆଦି ଡାଟା ରିସେଟ୍ କରିବାକୁ ନୋଟିଫିକେସନ ପଠାଇଥାଏ। ଟ୍ୱିଟରରେ ଫଲୋଅର୍ସ ସଂଖ୍ୟା ହ୍ରାସ ପାଇଥିବା ବେଳେ ଏହା ଉପରେ ଜୋରଦାର ମିମ୍ସ ଭାଇରାଲ ହେବାରେ ଲାଗିଛି। ଯେପର୍ଯ୍ୟନ୍ତ ଏକ ଆକାଉଣ୍ଟଧାରୀ ସର୍ବଶେଷ ଡାଟା ସୁନିଶ୍ଚିତ ନ କରନ୍ତି, ସେ ପର୍ଯ୍ୟନ୍ତ ବ୍ଲଗିଂ ସାଇଟ୍ ଗୁଡ଼ିକ ସେହି ଆକାଉଣ୍ଟକୁ ଟ୍ୱିଟର ଆକାଉଣ୍ଟଧାରୀ ଭାବେ ଅନ୍ତର୍ଭୁକ୍ତ କରେ ନାହିଁ। ପ୍ଲାଟଫର୍ମରୁ ସ୍ପାମ୍ ରୋକିବାରେ କମ୍ପାନୀ ନିୟମିତ ଭାବେ ଏପରି କରିଥାଏ। ତେବେ ଟ୍ୱିଟର ୟୁଜରଙ୍କ ଫଲୋଅର୍ସ ଗାୟବ ହୋଇଯିବା ଏହା ପ୍ରଥମ ଘଟଣା ନୁହେଁ। ଗତ ଜୁନରେ ହୋଇଥିବା କ୍ଲିନ୍ ଅପ୍ ଡ୍ରାଇଭ୍ରେ ବଲିଉଡ ଅଭିନେତା ଅନୁପମ ଖେରଙ୍କ ଫଲୋଅର୍ସଙ୍କ ସଂଖ୍ୟା ଅଚାନକ ହ୍ରାସ ପାଇଥିଲା। ସେ ଅଭିଯୋଗ କରିଥିଲେ, ମାତ୍ର 36 ଘଣ୍ଟା ଭିତରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 80,000 ହ୍ରାସ ପାଇଥିଲା। ତେବେ ଏଥର ଫଲୋଅର୍ସଙ୍କ ସଂଖ୍ୟା କମିଯିବାକୁ ନେଇ ନୂଆ ସିଇଓଙ୍କୁ ଟାର୍ଗେଟ କରିଛନ୍ତି ୟୁଜର୍ସ। ଏହାକୁ ନେଇ #ଫଲୋଅର୍ସଫରହାମଲା ଟ୍ରେଣ୍ଡ କରୁଛି। ଏବେ ସୁଦ୍ଧା ଏହି ଟ୍ରେଣ୍ଡରେ ଲକ୍ଷାଧିକ ୟୁଜର ସାମିଲ ହୋଇଛନ୍ତି। ତେବେ ଟ୍ୱିଟରରେ ଅଚାନକ ଫଲୋଅର୍ସଙ୍କ ସଂଖ୍ୟା କମିବାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।